ଶରଣ ଶ୍ରୀକ୍ଷେତ୍ର ଗଞ୍ଜାମ ଜିଲ୍ଲାର ଆଠଗଡ଼ ପାଟଣା ଗ୍ରାମରେ ଅବସ୍ଥିତ। ଏ ମନ୍ଦିରର କିମ୍ବଦନ୍ତୀ ପ୍ରାୟ 300 ବର୍ଷରୁ ଅଧିକ ପୁରୁଣା। କିମ୍ବଦନ୍ତୀ କୁହେ, ଆଠଗଡ଼ ପାଟଣା ରାଜାଙ୍କର ପୁରୀ ଗଜପତିଙ୍କ ସହ ବନ୍ଧୁତା ଥିଲା। ଯେଉଁ ସମୟରେ କଳାପାହାଡ଼ ଆକ୍ରମଣ କରିଥିଲା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରକୁ, କୁହାଯାଏ ମହାପ୍ରଭୁଙ୍କୁ ଆଣି ଏହିଠାରେ ଗୋପନ ଭାବରେ କିଛି ଦିନ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ସ୍ଥାନରେ ମହାପ୍ରଭୁ ଗୋପନରେ ରହିଥିବାରୁ ରାଜାଙ୍କ ଦ୍ୱାରା ଏହିଠାରେ ମନ୍ଦିର ନିର୍ମାଣ ହେଲା। ଏହି ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ଯେ କେହି ବି ବିମୋହିତ ହେବ। ଏହି ମନ୍ଦିରର ଉଚ୍ଚତା ପ୍ରାୟ 60 ହାତ। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଘେରି ରହିଛି ସୁନ୍ଦର ଜଙ୍ଗଲ। ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। କେବେ ସେ ସମୁଦ୍ର ତଟରେ ତ କେବେ ସେ ଜଙ୍ଗଲ ମଧ୍ୟରେ। ସେଥିପାଇଁ ତ ସେ ସର୍ବବ୍ୟାପୀ ନିରାକାର। ଆପଣ ବି ଥରେ ଆସନ୍ତୁ ନା ଏହି ଗଞ୍ଜାମ ଜିଲ୍ଲାର ଆଠଗଡ଼ ପାଟଣାକୁ। ଜୟ ଜଗନ୍ନାଥ।